So hey guys, good evening, welcome back in the new vlog. So final friends, ତମମାନେ ଜାଣିଯାଇଥିବ ମୋର ବ୍ଲଗ୍ରେ ଆଜି ପ୍ଲାନ୍ କ'ଣ ଜାଣିଯାଇଥିବ, ଥମ୍ବନେଲ୍ ଦେଖି ଜାଣିଯାଇଥିବ। ଯଦି ବି ନିଜେ ନ ଜାଣିଛ, ତମେ କହିଦେଉଛି। ତମମାନେ ମୁଁ ତମକୁ କହିଥିଲି କି ମୋର ମୋଟୋ G40 Fusion ଆସିବାର ଥିଲା, ତ ଫାଇନାଲି ସେଇଟା ପଳେଇ ଆସିଛି। ତ this is Moto G40 Fusion. Okay, let's unboxing. So final friends, ମୁଁ ତା'ର ବିଲ୍ଟା କହିଦେଉଛି, ପ୍ରାଇସ୍ଟା କେତେ ଫୋନ୍ର ଫାର୍ଷ୍ଟରେ। ତ ପ୍ରାଇସ୍ଟା ହେଉଛି 11,500, 11,500। ଓକେ, ତ 11,500 ପ୍ରାଇସ୍ଟାର। ତ ଏସବୁ ଛାଡ଼, ସାଇଡ଼୍ରେ ରଖା। This is our phone, okay. ଆଉ ଏଇଟା ସବୁ ଫୋନ୍ର ସବୁ ଡିଭାଇସ୍ କେଉଁଠି କ'ଣ କେମିତି ସବୁ ସିଷ୍ଟମ୍ ସବୁ ଏକୁ ସାଇଡ଼୍ରେ ପଛେ ପଡ଼ିବ। ତ ଏଇଟା ହେଉଛି ଫୋନ୍ର କଭର୍ଟା, ପଛରେ ରଖିବା। ଆଉ ଏଇଟା ହେଉଛି ପିନ୍, ସିମ୍ ଟ୍ରେ ପିନ୍, ପଛ ସାଇଡ଼୍ରେ ରଖ। ଏଇଟା ହେଉଛି adapter and data cable, USB data cable, ତ ରଖିଦେବା। ସୋ ଫାଇନାଲି ଫୋନ୍ ବିଷୟରେ କଥା ହେଲେ ତ ଫୋନ୍ଟା ବହୁତ ବଡ଼ ଅଛି, ରିଏଲମି 3 ଠାରୁ ବହୁତ ଲମ୍ବା ଅଛି। ସେ 17 ଇଞ୍ଚ, 17 ସେଣ୍ଟିମିଟର, 17 ସେଣ୍ଟିମିଟର। ତାହେଲେ ରିଏଲମି 3ଟା କେତେ ଥିଲା ଭାଇ? ସିରିୟସଲି, ମାନେ ଏତେ ବଡ଼ ଫୋନ୍ ଲାଗୁଛି ଏହା। ତ ବହୁତ ଭଲ ଫୋନ୍, ମାନେ ବହୁତ ଭଲ କହୁଛି, ବହୁତ ଲମ୍ବା ଅଛି, ଚଉଡ଼ା ଅଛି ଫୋନ୍ଟା। ସୋ ଫୋନ୍ଟା ହେଉଛି 64 GB ROM, 4 GB RAM, okay. ତ ମୋତେ 64 GB କାହିଁକି ଭଲ ଲାଗିଲା? କାହିଁକିନା ମୋର ଯେଉଁ ରିଏଲମି 3 ଥିଲା, ତ ସେଇଟା 32 GB ଥିଲା, 32 GB। ତ ସେଥିପାଇଁ ଦୁଇ ତିନି ଭିଡ଼ିଓ ଟିକେ ସୁଟ୍ କରିଦେଲେ your storage almost ଫୁଲ୍, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ଫାଇନାଲି ଫୋନ୍ ତ ଭଲ ଅଛି, 11,500ରେ ବହୁତ ଫିଚର୍ସ କହୁଛି ଆଗକୁ। ତ ଏହାର ଚାର୍ଜ ଲୋକାଲିଟି ହେଉଛି USB data cable, adapter, 20 watt, 20 watt charger, fast charger, okay. ଆଉ 6000 mAh battery, ଭାବିପାରୁଛନ୍ତି, 6000 mAh battery। ତ ଚାର୍ଜିଂରେ ବହୁତ ଭଲ ଅଛି। ଆଉ ଫୋନ୍ ଭିତରେ କହିବାକୁ ଅଛି, ଫୋନ୍ କ୍ୟାମେରା ହେଉଛି ଏଇଟା ଉପରଟା 2 MP, ଏଇଟା ହେଉଛି ମେନ୍ କ୍ୟାମେରା ଯେଉଁଟା 64 MP, 64 megapixel। ଆଉ ଏଇଟା ହେଉଛି 2 MP, ଆଉ ଫ୍ରଣ୍ଟ ହେଉଛି 16 MP, ଯେଉଁଟାକି ମୋର ରିଏଲମି 3ରେ ଥିଲା 13 MP। ତ ସେଥିପାଇଁ ମୁଁ 16 MP ଭଲ ଲାଗିଲା, ତ ଆହୁରି ବେଟର୍ ଅଛି, ତ ବହୁତ ଭଲ ଖୁସି ଲାଗୁଛି। ତ 16 MP ବହୁତ ଭଲ ଲାଗୁଛି ତାର। ତ ଫାଷ୍ଟ ଏଇଟା ଖୋଲିଦେବା। So this is phone. ଆଉ ୟାର କ'ଣ ହେଲା? ସୋ ଫ୍ରେଣ୍ଡସ୍, ଡିସପ୍ଲେ କଥା କହିଲେ ଡିସପ୍ଲେ ତ ବହୁତ ଭଲ ଅଛି, 6.78 full display, HD+ IPS display, okay. ଆଉ ଫୋନ୍ ତ ବହୁତ ଭଲ ଅଛି। ତ ଏହାର ର୍ୟାମ୍ଟା ମୁଁ କହିଲି ତୁମକୁ, 4 G RAM ଆଉ 64 GB ROM। ଆଉ କ୍ୟାମେରା କ୍ୱାଲିଟି ତ ବହୁତ ଭଲ ଅଛି, 64 GB back କ୍ୟାମେରାଟା, ଆଉ ଫ୍ରଣ୍ଟଟା ହେଉଛି 16 MP। ଆଉ ଗେମିଂ କଥା କହିଲେ, ଯଦି ପ୍ରୋସେସର୍ କଥା କହୁଛୁ ତ ସ୍ନାପଡ୍ରାଗନ୍ ହେଉଛି 732G Snapdragon. Gaming Free Fire, PUBG ତ ଫିର୍ ଖେଳିଲେ କି ସ୍ମୁଥନେସ୍ ଫିଲ୍ ହେବ। ଯଦି ହଁ, ୟାର ଇଏ ବି ବଡ଼ ଅଛି, ସ୍କ୍ରିନ୍ଟା ବଡ଼ ରହୁଛି, ତ କିଛି ବି ଖେଳୁଛି ତ ସ୍ମୁଥନେସ୍ ଫିଲ୍ ହେବ। ତ ବହୁତ ରେକମେଣ୍ଡ କରିବ, ଭଲ ଫୋନ୍ଟା। ତ ଆଉ ବ୍ୟାଟେରୀ ତ ଭଲ, ବହୁତ ଭଲ ଅଛି। ତ 20 watt, 20 watt charger, fast charger, Type C, okay. ତ ଏଇଟା ହେଉଛି Type C 20 watt fast charger। ଆଉ ସିମ୍ ଟାଇପ୍ କଥା କହିଲେ, ସିମ୍ ଟାଇପ୍ ତ ସିମ୍ ଟ୍ରେଟା ତ ସିମ୍ ଟ୍ରେ ତ ଭିତରେ ଅଛି, ତ ପକେଇ ସିମ୍ଟା ଅଲରେଡ଼ି ମୁଁ ପକେଇ ଦେଇଛି। ତ ସିମ୍ ଆଉ ଡୁଆଲ୍ ସିମ୍, ଆଉ ଅଡ଼ିଓ ଜ୍ୟାକ୍ ଠିକ୍ ଅଛି, ଟାଇପ୍ ସି, ଏକ୍ସଟର୍ନାଲ୍ ଷ୍ଟୋରେଜ୍ ନାହିଁ। ତ ବହୁତ ଭଲ ଅଛି, ସ୍ମୁଥନେସ୍ ଫିଲ୍ ହେଉଛି ଫୋନ୍ଟା। ତ ଫାଇନାଲି ଗେମିଂ କଥା କହିଲେ ତ ବହୁତ ଭଲ ଅଛି। ଆଉ ଇଏ 120 ହର୍ଜ, 120 ହର୍ଜ ଭଲ ଅଛି। ତ ଫୋନ୍ ଆଣ୍ଡ୍ରଏଡ଼୍ ନିଓ ଷ୍ଟ୍ରୋକ୍ 10, 11, ତ ବହୁତ ଭଲ ଅଛି ଫୋନ୍ଟା। ଆଉ 11,500ରେ ପ୍ରଫିଟ୍ ତ ଭଲ ଅଛି। ଆଉ ଚାଲ ବନ୍ଦ କରିଦେବା।
ମୁଁ ତୁମକୁ କିଛି ଛୋଟ ଛୋଟ କ୍ଲିପ୍ ଦେଖାଉଛି, ଯେଉଁ ଭିଡ଼ିଓରେ ସେ କ୍ୟାମେରାର କିଛି କ୍ଲିପ୍ ଦେଖାଉଛି। ରିଏଲମି 3କୁ ଆଉ ଏ ମୋଟୋକୁ କମ୍ପେୟାର କରୁଛି, କିଛି କ୍ଲିପ୍ ଦେଖନ୍ତୁ। ବନ୍ଦ କର। ତ ତମେ କ୍ୟାମେରା କ୍ୱାଲିଟି ଦେଖିଲ, ତ କ୍ୟାମେରା କ୍ୱାଲିଟି ଏଥିରେ ଟିକେ ଭଲ ଆସିଥିବ, ରିଏଲମି ଠାରୁ ଟିକେ ଭଲ ଆସିଥିବ ଏଥିରେ। ତ ଆଉ ୱେଟ୍ ବି ଟିକେ ଅଛି, ରିଏଲମି 3 ଠାରୁ ଟିକେ ଅଧିକ ୱେଟ୍ ଅଛି। ତ ୱେଟ୍ ଫୋନ୍ ବେଶୀ ମୋତେ ପସନ୍ଦ ନାହିଁ, କାହିଁକିନା କାହାକୁ ମୋତେ କ'ଣ, ମ୍ୟାକ୍ସିମମ୍ ପିଲାଙ୍କୁ ପସନ୍ଦ ନାହିଁ। ୱେଟ୍ ଫୋନ୍ କେତେ ହେବ? 210-20 ହେବ ଗ୍ରାମ। ରିଏଲମି ଠାରୁ ବହୁତ ୱେଟ୍ ଅଛି। ତ ଆଉ କ'ଣ, ସେମିତି ଫୋନ୍ 11,500ରେ ବହୁତ ଭଲ ଫୋନ୍। ସେମିତି ଫିଚର୍ସ ତ ମୁଁ କହିଲି। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।